ଏଥର ପଞ୍ଚାୟତ ନିର୍ବାଚନରେ ବିଜେଡିର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ସୁନାମି ଏବଂ ନବୀନ ଇମେଜ ଆଗରେ ଏକ ପ୍ରକାର ବିରୋଧୀ ଧରାଶାୟୀ ହୋଇପଡ଼ିଛନ୍ତି। ମୋଟ ଫଳାଫଳ ଅନୁସାରେ ବିରୋଧୀ ଦଳ ଶାସକ ଦଳର ଆଖପାଖ ତ ଦୂରର କଥା, ପ୍ରାସଙ୍ଗରେ ବି ପଡ଼ିପାରିନାହାନ୍ତି। ଏଥର 750ରୁ ଅଧିକ ଆସନ ବିଜୟୀ ହୋଇ ରେକର୍ଡ ରେଜଲ୍ଟ କରିଛି ବିଜେଡି। ଏହି ସଫଳତା ପାଇଁ ଓଡ଼ିଶାବାସୀଙ୍କୁ ପ୍ରଣାମ କରିଛନ୍ତି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏବଂ ସେପଟେ ବିରୋଧୀ ଟଙ୍କା ବଣ୍ଟା ଏବଂ ଶାସନ କଳ ବ୍ୟବହାରକୁ ଆଳ କରି ନିଜ ବିଫଳତାକୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ୟାରି ଭିତରେ ବି ବିରୋଧୀ ସ୍ୱୀକାର କରିଛନ୍ତି କି ନବୀନଙ୍କୁ ଟକ୍କର ଦେବା ଭଳି ନେତା ସେମାନଙ୍କ ପାଖରେ ଆଉ ନାହାନ୍ତି। ମୋଟାମୋଟି ଭାବରେ ଯଦି ଆମେ ଦେଖିବା ଯେ ଏଥର 750ରୁ ଅଧିକ ଆସନ ବିଜୟୀ ହୋଇ ରେକର୍ଡ ରେଜଲ୍ଟ କରିଛି ବିଜେଡି। ବିଜେଡିର ଏଥର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଏନେ ଅଧିକ ସୂଚନା ଦେବା ପାଇଁ ଚିଫ୍ କରେସ୍ପଣ୍ଡେଣ୍ଟ ସିଧାସଳଖ ମନୋଜ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ନିହାତି ଭାବରେ ଏଥର ଯୋଉ ପ୍ରତିଫଳିତ ହୋଇଛି, ଗତ ନିର୍ବାଚନ କଥା ଯଦି ଆମେ ଆଲୋଚନା କରିବା, ଗତ ନିର୍ବାଚନ ଠାରୁ ଏଥର ପଞ୍ଚାୟତ ନିର୍ବାଚନରେ ଏକ ଅଲଗା ପ୍ରକାର ପ୍ରତିଫଳନ ଦେଖିବାକୁ ମିଳିଛି। ବିଜେଡିର ଦମଦାର ପ୍ରଦର୍ଶନ, ନବୀନ ଇମେଜ ଆଗରେ ବିରୋଧୀ ଏକ ପ୍ରକାର ଧରାଶାୟୀ। ବର୍ତ୍ତମାନର ଅପଡେଟ୍ କଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଗାୟତ୍ରୀ, ଆମେ ଯଦି କହିବା ସବୁ ଅଙ୍କ ଆଉ ସବୁ ଆକଳନ ଏକ ପ୍ରକାର ଭୁଲ ପ୍ରମାଣିତ ହେଇଛି। ଅର୍ଥାତ୍ ସମସ୍ତଙ୍କୁ ପଛରେ ପକାଇ ଏକ ବୃହତ ବିଜୟ ହାସଲ କରିଛି ଶାସକ ବିଜେଡି ଏବଂ ତାର ଆଖପାଖରେ ପହଞ୍ଚି ପାରୁନାହାନ୍ତି ବିରୋଧୀ କଂଗ୍ରେସ ହୁଅନ୍ତୁ କିମ୍ବା ବିରୋଧୀ ବିଜେପି ହୁଅନ୍ତୁ। ଆମେ ଯଦି ପରିସଂଖ୍ୟାନକୁ ଦେଖିବା, ମୋଟାମୋଟି ଭାବରେ ଯାହା ରାଜ୍ୟ ନିର୍ବାଚନ ଆୟୋଗଙ୍କ ତରଫରୁ ସୂଚନା ଜାରି କରାଯାଇଛି, ମୋଟ 853ଟି ସିଟ୍ ପାଇଁ ଯେତେବେଳେ ନିର୍ବାଚନ ଜିଲ୍ଲା ପରିଷଦ ନିର୍ବାଚନ ହେଉଛି, ତା ଭିତରୁ 91,913 ବୁଥରେ ଗଣତି ହେଉଛି ଏବଂ ବର୍ତ୍ତମାନ ସୁଦ୍ଧା ମାତ୍ର 5000 ୱାର୍ଡ ପାଇଁ ଭୋଟ ଗଣତି ବାକି ଅଛି। ସେ ଭିତରୁ 763ଟିରେ ବିଜେଡି ବା ଶାସକ ଦଳ ବିଜୟ ହେବା ସହିତ ଅଗ୍ରଣୀ ମଧ୍ୟ ଅଛି। ଦ୍ୱିତୀୟ ସ୍ଥାନରେ ରହିଛି ବିଜେପି, ଯିଏ ମାତ୍ର 44ଟି ସିଟ୍ ଭିତରେ ସୀମିତ ରହିଛି ଏବଂ କଂଗ୍ରେସ 37ଟି ସିଟ୍ରେ ସୀମିତ ରହିଛି। ମୋଟାମୋଟି ଭାବରେ ଆମେ କହିବାକୁ ଗଲେ କେବଳ ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟା ପାଇଁ ବିଜେପି ଏବଂ କଂଗ୍ରେସ ଭିତରେ ଏକ ପ୍ରକାର ଲଢ଼େଇ ଚାଲିଛି ଏବଂ ଆରାମରେ ରହିଛି ବା ସବୁଠୁ ଆଗରେ ରହିଛି ବିଜେଡି। ମୋଟାମୋଟି ଭାବରେ ଆମେ କହିପାରିବା ଆକଳନ, ଲୋକଙ୍କର ଆକଳନ ନଥିଲା ଯେ ବିଜେଡିକୁ ଏତେ ସିଟ୍ ମିଳିବ ବୋଲି, କାରଣ ସମସ୍ତେ ଆଶା କରୁଥିଲେ ହୁଏତ ପାଖାପାଖି ବିଜେପି ଏବଂ ବିଜେଡି ଭିତରେ କଡ଼ା ଟକ୍କର ହେଇପାରେ ଏବଂ କଂଗ୍ରେସକୁ ତୃତୀୟ ସ୍ଥାନ ମିଳିପାରେ। କିନ୍ତୁ ଦେଖାଯାଇଛି ଅନେକ ସମୟରେ ଅନେକ ବୁଥରେ ଆମେ ଯାହା ଅନୁସରଣ ଆକଳନ କରିଥିଲୁ ଯେ ସ୍ଥିତି ପାଖାପାଖି ଶାସକ ଏବଂ ବିଜେଡି ଦଳ ଭିତରେ ରହିପାରେ, କିନ୍ତୁ ଦେଖାଗଲା ଓଲଟି ଯେ ବିଜେପି ପାଖ ପଶି ପାରୁନାହିଁ। ଏଥିପାଇଁ ବିରୋଧୀ ଦଳ ଯେଉଁ ନେତାମାନେ ସେମାନେ ମତ ରଖିଛନ୍ତି ଯେ ହୁଏତ ଦୁର୍ବଳ ନେତୃତ୍ୱ କିମ୍ବା ସଂଗଠନ ଭିତରେ ସମନ୍ୱୟ ନ ରହିବା କାରଣ ଏଭଳି ସ୍ଥିତି ଉପୁଜିଲା। ଏବଂ କଂଗ୍ରେସ ଅନ୍ୟପକ୍ଷରେ ଆଦୌ ପ୍ରଚାର କରିନାହିଁ କିମ୍ବା ସେମାନେ ନେତାମାନେ ତୃଣମୂଳ ସ୍ତରକୁ ଯାଇନାହାନ୍ତି, କିନ୍ତୁ ତା ସତ୍ତ୍ୱେ କଂଗ୍ରେସ ଏକ ବଡ଼ ବିଜୟ ହାସଲ କରିଛି ତୁଳନାତ୍ମକ ଭାବେ ଆମେ ଯଦି କହିପାରିବା। ତେଣୁ ମୋଟାମୋଟି ଭାବରେ ଆମେ କହିବା ଏଇ ଯେଉଁ ସ୍ଥିତି ଆସୁଛି ହୁଏତ ଆଉ କିଛି ସମୟରେ ସ୍ପଷ୍ଟ ହେବ, କିନ୍ତୁ ପାଖାପାଖି 90% ଭୋଟ ବା 90% ସିଟ୍ ଯେତେବେଳେ ଶାସକ ଦଳ ହାତକୁ ଯାଇଛି ଏବଂ ତାର ଅର୍ଥ ସିଧାସଳଖ ପ୍ରମାଣିତ କରୁଛି ଯେ ଏଥର ଜିଲ୍ଲା ପରିଷଦ ଜୋନ୍ରେ କେବଳ ବିଜେଡିର ରାଜ ରହିବ, ଅନ୍ୟ କୌଣସି ଦଳର ରାଜ ରହିବ ନାହିଁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏ ସ୍ଥିତି ସ୍ପଷ୍ଟ ହେବ ଆସନ୍ତାକାଲି, କାରଣ 26, 27 ଏବଂ 28 3 ଦିନ ଧରି ଏହି ଗଣତି ଜାରି ରହିଥିଲା। ପ୍ରଥମ ଦିନ 351ଟି ସିଟ୍ ପାଇଁ ଜିଲ୍ଲା ପରିଷଦ ଜୋନ୍ ପାଇଁ ଯେତେବେଳେ ଗଣତି ହେଇଥିଲା, ତା ଭିତରୁ 282ରେ ବିଜେଡି ବିଜୟ ହାସଲ କରିଥିଲା ଏବଂ ସେ ତୁଳନାରେ ବିଜେପି ଏବଂ କଂଗ୍ରେସକୁ ମାତ୍ର 16ଟି 16 16 ସିଟ୍ରେ ସୀମିତ ରହିବାକୁ ପଡ଼ିଥିଲା ଏବଂ ଅନ୍ୟମାନଙ୍କ ଭିତରେ ମାତ୍ର ଚାରୋଟି ସିଟ୍ ଯାଇଥିଲା ସ୍ୱାଧୀନ ପ୍ରାର୍ଥୀ କିମ୍ବା ଅନ୍ୟ ପ୍ରାର୍ଥୀଙ୍କ ତୁଳନାକୁ। ସେଭଳି ଦ୍ୱିତୀୟ ଦିନରେ ଯେତେବେଳେ ମୋଟ 305 ଆସନ ପାଇଁ ଗଣତି ହେଇଥିଲା, ସେ ଭିତରୁ 270ଟିରେ ବିଜେଡି ବାଜିମାତ କରିଥିଲା ବେଳେ କଂଗ୍ରେସକୁ ମିଳିଛି 14 ଏବଂ ବିଜେପିକୁ ମିଳିଛି 15 ଏବଂ ଅନ୍ୟମାନଙ୍କୁ ମାତ୍ର 3 ଭିତରେ ସୀମିତ ରହିବାକୁ ପଡ଼ିଛି। ତେଣୁ ଆଜି ଶେଷ ଦିନରେ ଯାହା ଟ୍ରେଣ୍ଡ ହେଉଛି ହୁଏତ କିଛି ସମୟ ପରେ ସ୍ପଷ୍ଟ ହେବ ଯେ ନିହାତି ଭାବରେ କେତେ ଆଗୁଆ ଅଛି ବିଜେଡି। କିନ୍ତୁ ଏପର୍ଯ୍ୟନ୍ତ ସବୁ ସ୍ପଷ୍ଟ ହୋଇସାରିଲାଣି ଯେ ଏଥର ବୃହତ ବିଜୟ ଅଭିମୁଖେ ଯାତ୍ରା କରୁଛି ବିଜେଡି ଏବଂ ସମସ୍ତଙ୍କୁ ପଛରେ ଛାଡ଼ି ଦେଇଛି ଏବଂ ଏହା ସିଧାସଳଖ ଭାବେ ପ୍ରତିଫଳିତ ହେବା ଆସନ୍ତା ଅର୍ବାନ ଲୋକାଲ ବଡି ଇଲେକ୍ସନ ଯାହା ଅନୁଷ୍ଠିତ ହେବାକୁ ଯାଉଛି ଏହି ମାସ ଶେଷ ଆଡ଼କୁ।
ନିହାତି ମନୋଜ, ଯୋଉ କଥା କହୁଛନ୍ତି ପାଖାପାଖି 90% ବର୍ତ୍ତମାନ ଆଗରେ ରହିଛି ବିଜେଡି ଏବଂ ନିହାତି ଭାବରେ ଆଶା କରାଯାଉଛି ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ଅର୍ଥାତ୍ ଯୋଉ କଥା ବିରୋଧୀ କହୁଛନ୍ତି ଯେ ଟଙ୍କା ବଣ୍ଟା ଏବଂ ଶାସନ କଳ ବ୍ୟବହାରକୁ ଆଳ କରାଯାଉଛି, ନିଜ ବିଫଳତାକୁ ଘୋଡ଼ାଇବାକୁ ଚେଷ୍ଟା କରାଯାଉଛି, କୋଉଠି ନା କୋଉଠି ବିରୋଧୀ ଅଭିଯୋଗ ଆଣିଛନ୍ତି। ଏହାର ନିହାତି ଭାବରେ ସ୍ପଷ୍ଟ ହେବ ଆଉ କିଛି ସମୟ ପରେ, ଅର୍ଥାତ୍ ରେଜଲ୍ଟ ମଧ୍ୟ ଆଶା କରାଯାଉଛି ଆଜି ଆସିପାରେ, ନହେଲେ ଆସନ୍ତାକାଲି ମଧ୍ୟ ଡିକ୍ଲେୟାର ହୋଇପାରେ। ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ।